ଖଟିଥିଲା 14 ମାସ 15 ମାସ ହେଲାଣି ଖଟିଲାଣି। ସେ ଦେଇଥିଲା 2 ମାସର ଦରମା, 1,80,000 ଟଙ୍କା ଦରମା ଦେଇଛି, ଆଉ ଦରମା ଦେଲାନି। ଆଉ ଦରମା ନ ଦେଇକିରି ମୋ ପୁଅ ତା ଜିମ୍ ଚାଲିଲା, ସେମାନେ ତ ସେ ମୋ ପୁଅ ଉପରେ ରାଗ ରଖିଦବ ନା। ଇଏ ସମସ୍ତେ ମିଶିକି ମୋ ପୁଅକୁ ମରଣ କରିଛନ୍ତି। ସେ ଲୋକ ବି ମୋର ଦରକାର। ମୋ ପୁଅ ଏଇ ସବୁ କାମ ସମସ୍ତେ କହନ୍ତି, ମୋ ପୁଅ ସମସ୍ତଙ୍କର ଚାଟୁ, ମୋ ପୁଅ କାହାର ଚାଟେଇ ନାହିଁ। ମୋ ପୁଅ ଦିନ ରାତି ପରିଶ୍ରମ କରି ଖଟେ, ମୋ ପୁଅ କାହାର ଚାଟେଇ।
ଅସଦାଚରଣ ଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସେଇଠି ବାଡ଼େଇକି ମାରିଦେବେ, ମାରିଦେବାଟା ଠିକ୍ କି? ବାଲିଅନ୍ତା ପୋଲିସଙ୍କ ଉପସ୍ଥିତିରେ ସେମାନେ ଆଇନକୁ ହାତକୁ ନେଇଛନ୍ତି। ତାମାନେ ସେଇଠୁ ଚିନ୍ତା କରନ୍ତୁ, ଏଇ ବାଲିଅନ୍ତା ପୋଲିସର ଯେଉଁମାନେ କର୍ମଚାରୀ ଅଛନ୍ତି ଏମାନଙ୍କର କେତେ ଅପାରଗତା। ଏମାନଙ୍କ ଉପସ୍ଥିତିରେ ମୋ ଭଣଜାକୁ ସେମାନେ ସବୁ ବାଡ଼ଉଛନ୍ତି, କିଏ ରଡ଼ରେ ବାଡ଼ଉଛି, କିଏ ବାଡ଼ିରେ ବାଡ଼ଉଛି, କିଏ ଗୋଇଠା ମାରୁଛି, କିଏ ରସିରେ ବାନ୍ଧୁଛି, ଯେଉଁଟାକି ଆମ ସମ୍ବିଧାନରେ ନାହିଁ। ପଶୁମାନଙ୍କୁ ବି ଏମିତି ବାଡ଼ିଆଯାଏ, କିନ୍ତୁ ସିଏ ଜଣେ ହେଉଛି ମଣିଷ। ମଣିଷକୁ ପୋଲିସଙ୍କ ସାମ୍ନାରେ ଏ ପ୍ରକାର ମାଡ଼ ମରାଯାଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।